ସେମାନେ ଦୀପିକାଙ୍କ ପୁଅକୁ ଆପଣେଇ ନେବେ, ତାହେଲେ ଦୀପିକାଙ୍କୁ ନ୍ୟାୟ ମିଳିଯିବ?
ଗଲା, ଏଇଟା ତ ଭାସିଗଲା। ଆଉ କ'ଣ? ଯଦି ବୋଉ ଯଦି ହେଇପାରୁନି, ପୁଅ ନାତି କୋଉଠୁ ହେଉଛି? ଏବେ ଯଦି ନାତିକି ନେଇଯିବ, ତା ପୁଅକୁ ଯଦି କିଏ ଏବେ ତା ଝିଅକୁ ଦୀପିକାକୁ ଦେଇଦଉନି, ଦୀପିକାକୁ ଦେଇଦଉନି କାହିଁକି? ତା ପୁଅ ଆ ପୁଅକୁ ସିଏ ନେଇଯିବ, ସିଏ ନେବ ଆଉ କିଏ ଅଧିକାର ପାଇବ? ଗୋସେଇଁ ବାପା, ଗୋସେଇଁ ମା, ପଣି ଗୋସେଇଁ ବାପା ସମସ୍ତଙ୍କର ଅଧିକାରଟା ପାଇବ ଏଇ ଦିନେଶ୍ୱର ଔରସରୁ ପୁଅ। ଆଉ ଇଏ ନେଇଯିବ ତା ପୁଅକୁ, ଇଏ ଛାଡ଼ିଦେବ। ଆଜ୍ଞା, ଜାଣିଛନ୍ତି ତ ଆଇନ କାନୁନ, 18 ବର୍ଷ ନହେଲା ପର୍ଯ୍ୟନ୍ତ କିଏ କାହାର ନାହିଁ। ଆଇନ ପରା ଗୁନ୍ଥି ହେଇକି ରହିଛି। ଆଉ ପିଲା ଜନ୍ମ କରିଦେଲେ ଦେଇଦେବ ସିଏ ନା କ'ଣ? ନା।
କୁହାହେଉଥିଲା ଯେ ନାଇଁ, ଦୀପିକା କିଛି ପଇସା ପ୍ରଥମ ଡିମାଣ୍ଡ କରୁଥିଲେ, ସେ ପଇସା ମିଳିଲା, ଟଙ୍କା ମିଳିଲାନି ବୋଲି ସେ ଆସି ଧାରଣା ଦେଇଛନ୍ତି। କ'ଣ ସେ କଥା?
ଆପଣ ଏଗୁଡ଼ା ସବୁ ଭୁଲ ଧାରଣା। ଆପଣଙ୍କ ମିଡ଼ିଆ ମାଧ୍ୟମରେ ବାରମ୍ବାର କହୁଛୁ ପରା, 20 ଲକ୍ଷରୁ ପରେ ଆସିଲା 20, 40 ଲକ୍ଷ, 60 ଲକ୍ଷ। ଦୀପିକାକୁ ଆସିଲା 60 ଲକ୍ଷ, ମୋତେ 40 ଲକ୍ଷ। ଆଉ କ'ଣ ମାଗିବାର ଅଛି ମାଗ। ଆଜ୍ଞା, ଟଙ୍କାର ଲୋକ ମୁଁ ନାହିଁ, ମୁଁ ଗରିବର ସାଥୀ। ଟଙ୍କା ପଇସା କିଛି ଦରକାର ନାହିଁ। ମଣିଷ କ'ଣ, ମଣିଷକୁ ଚିହ୍ନି ପାରିବା ଦରକାର, ସହଯୋଗ କରିବା ଦରକାର, ସାହାଯ୍ୟ କରିବା ଦରକାର। ଦୀପିକା ଯେହେତୁ ତାର ବାପାଟେ ନାହିଁ, ତାର ଭାଇଟେ ନାହିଁ ଆଜ୍ଞା, ଏତିକି ଆଜି ନଥିବା ସକାଶେ ଆଜି ଆଉ ଯଦି ଅନ୍ୟ ଯଦି କାହାର ବାପା ଭାଇ ଯଦି ଥାନ୍ତା, ଆଜି ଦୀପିକା ସେ ଦାଣ୍ଡରେ ଏତେ ଦିନ ବସି ନଥାନ୍ତା।
ତ ଦୀପିକାଙ୍କର ଏତେ ଦିନ ହେଲା ଏ ଘଟଣା ଚାଲିଛି, ତ ତା ପରେ ପରେ ଏବେ ଆମେ ମଝିରେ ଶୁଣିବାକୁ ପାଉଥିଲୁ ଯେ ତାଙ୍କ ବାପା ଚାହୁଁଛନ୍ତି, ଦିନେଶଙ୍କ ବାପା ଚାହୁଁଛନ୍ତି ଯେ ଦୀପିକା ଏଠୁ ଉଠି ଯାଆନ୍ତୁ, ତାପରେ ଆମେ ଗୋଟେ ସମାଧାନ ବାଟ କରିବା।
ସେ କହିଦେଲେ ହେଇଗଲା ନା କ'ଣ? ସମାଧାନ ଏବେ ଥାଇକିରି ଏତେ ଯାତ୍ରା କରିକିରି ହଜାର ହଜାର ଲୋକ ଆଣିକିରି ଲକ୍ଷ ଲକ୍ଷ ଟଙ୍କା ବନ୍ଧୁକ ଦେଖେଇଲେ, କେତେ ମାନେ ବମ୍ ପକେଇଦେଇ ବୋଇଲେ, କିଏ ସେଠି ଢାଳି ଦେଇ ବୋଇଲା, କେତେ କ'ଣ କରିଦେଇ ବୋଇଲା, କିଛି ନାହିଁ। ଏବେ କହିଦେଲେ କ'ଣ ମୁଁ ଛାଡ଼ିଦେବୁ ନା କ'ଣ? ଝିଅ ଉଠିବାର ନାହିଁ କି ସେଇଠୁ ମାନେ ଘୁଞ୍ଚିବାର ନାହିଁ। ଦୀପିକା ସେଇଟା ବସି ବାହାର କାମ, ଆଉ ଦୀପିକା ପାଖରେ ଟାଇମ୍ ମାରିଲେ ମାନେ ମୁଁ ବସିବି, ସେଇଟା କାମ କରିବି।
ଆଚ୍ଛା, ଏମିତି ଗୋଟେ କୁହାଯାଉଥିଲା ଯେ ନାଇଁ, ଦୀପିକାଙ୍କ ବୟସ ବହୁତ ବଡ଼, ଦିନେଶ ଏକଦମ ଛୋଟ ପିଲା। ଦିନେଶଙ୍କ ମାଆଙ୍କ କଥା ଏବଂ ତାଙ୍କ ପରିବାର ଲୋକଙ୍କ କଥା କହିବା କଥା ଯାହା, ତ ଦୀପିକା ତାକୁ ଜାଣିଶୁଣି ଫସେଇକି ସବୁ ଜିନିଷ ରେକର୍ଡ଼ିଂ କରି ରଖିଛି।
ଆଉ ପୁଅ ଫସେଇ ନଥିଲା, ଝିଅ ଫସେଇ ଦେଲା, ପୁଅ ଫସେଇ ନଥିଲା କିମ୍ବା ଗୋଟେ ହାତରେ ତାଳି ବାଜୁଥିଲା। ଏମିତି ପ୍ରେମ କରୁଥିଲା ଯେ ପିଲା କରିଦେଲା। ଆଉ ପ୍ରେମ କୁଆଡ଼ୁ ଆସିଲା? ଓହୋ, ତାପରେ ଯେତେବେଳେ କଲିକତାରୁ ଧରିକିରି, ବମ୍ବେଇଠୁ ଧରିକିରି କୁକୁର ମାଛ ବେପାର ସେ ଯେତେବେଳେ କରୁଥିଲା ଗୋଟେ ଦୋକାନ କରିକିରି, ତାଠୁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା କୋଟିକିରି ଖାଇ ଦେଉଥିଲା, ସେତେବେଳୁ ଜାଣିନଥିଲା, ସେତେବେଳୁ ବେପାରୀ ପିଲା ଥିଲା। ଏଗୁଡ଼ାକ ମିଛ କଥା ଆଜ୍ଞା, ଏଗୁଡ଼ା ସବୁ ବାହାନା। ବହୁତ ପ୍ରକାର କଥା କହି ଜାଣିଲେ ହାତୀ ଚାଲିବ ଆଜ୍ଞା।